ମୁଁ ଅବଦୁଲ ବାରି, ସମାଜସେବୀ ଓ ଆଇନଜୀବୀ, ନିଆଳି। ଦେଖନ୍ତୁ, ଡକ୍ଟର ତ୍ରିନାଥ ପଟ୍ଟନାୟକ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ଲେଖକ। ତାଙ୍କର ଲେଖନୀ ମୁନରେ ସେ ବହୁତ ଶତାଧିକ, ପ୍ରାୟ 200ରୁ ଅଧିକା ବହି ସବୁ ଲେଖିଛନ୍ତି। ସାର୍ଙ୍କର ମଧ୍ୟ ଅନେକ ବହି, ଉପନ୍ୟାସ ଆଉ ଯେଉଁ ସତ ମିଛର ଖେଳ ଆଉ ବିଭିନ୍ନ ପ୍ରକାର ସୁଖପାଠ୍ୟ ବହି ମୁଁ ସବୁ ପଢ଼ିଛି। ତାଙ୍କର ବିଶେଷ କରି ମୋତେ ବହୁତ ଭଲ ଲାଗିଛି ସାର୍ଙ୍କର ଯେଉଁ ଅନୁଭୂତିମୂଳକ, ସାର୍ ଯେଉଁ ପିଲାଦିନେ ଶୁଣିଛନ୍ତି, ଯେମିତି ବାଘୁଣୀ ମଣିଷ କେମିତି ବାଘରେ ପରିଣତ ହେଉଛି, ତା ଯେଉଁ ନୟାଗଡ଼ ଜଙ୍ଗଲର ସେ କାହାଣୀ, ସେଟା ସତ ବୋଲି ମଧ୍ୟ ସାର୍ ସେଟାକୁ ପଚାରିକି ଗବେଷଣା କରିକି ମଧ୍ୟ ବୁଝିଛନ୍ତି। ସେଇ ଯେଉଁ ଲେଖା ସାର୍ଙ୍କର ବହୁତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ। ଏ ଲେଖା ସବୁ ମୋର ହୃଦୟକୁ ବହୁତ ଛୁଇଁ ପାରିଛି। ମୋତେ ବହୁତ ଭଲ ଲାଗିଛି ସାର୍ଙ୍କର ଲେଖା ସବୁ। ସାର୍ଙ୍କର ଦେଖନ୍ତୁ, ପ୍ରତ୍ୟେକ ବହିରେ ସମାଜ ପ୍ରତି ନିଶ୍ଚିତ ରୂପେ ଆମେ ଆନନ୍ଦ ପାଇବା ସହିତ ଯେଉଁ ଲେଖା ଅଛି ସାର୍ଙ୍କର, ପଢ଼ିବା ସହିତ ଆମ ଆନନ୍ଦ ମିଳୁଛି, କିନ୍ତୁ ଶିକ୍ଷା ବି ମିଳୁଛି। ସମାଜରେ ସଂସ୍କାର ଆଣିବା ପାଇଁ ସାର୍ ସବୁବେଳେ ପ୍ରୟାସ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନଙ୍କ ଭିତରେ ବହି ପ୍ରତି ଯେଉଁ ପାଠ ପଢ଼ିବାର ଯେଉଁ ଇଚ୍ଛା ଆଉ ଆଗ୍ରହ ନାହିଁ, ଯେଉଁ ମୋବାଇଲ ଯୁଗରେ ବର୍ତ୍ତମାନ କେହି ଆଉ ବହି ଏତେ ଆଗ୍ରହର ସହିତ ପଢ଼ୁନାହାନ୍ତି। ଯେଉଁମାନେ ବି ଭଲକିରି ପଢ଼ୁଛନ୍ତି, ସେମାନେ ବି ଆଉ ବହି କିଣିବାକୁ ଇଚ୍ଛା କରୁନାହାନ୍ତି। ତଥାପି ସାର୍ଙ୍କର ଲେଖା ନିଶ୍ଚିତ ରୂପେ ଯେଉଁ ପର୍ଯ୍ୟନ୍ତ ପାଠକ ଅଛନ୍ତି, ସାର୍ଙ୍କୁ ସବୁ ମୁହୂର୍ତ୍ତରେ ମନେ ପକାଉଥିବେ, ଏଇଟା ସନ୍ଦେହ ନାହିଁ।